ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ପିତା, ଆଜି ବାକ୍ୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମର ବିଶ୍ୱାସ ଆଜି ଏହା ଲୋକଙ୍କ ଜୀବନରେ ଭଲ ଫଳ ଆଣିବ। ଆଉ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ଏକ ଶକ୍ତ ଭଲ ଧ୍ୟାନ ରହିଛି। କକ୍ଷରେ କୌଣସି ବ୍ୟାଘାତ କିମ୍ବା ଗଣ୍ଡଗୋଳ ଘଟିବ ନାହିଁ। ଆମେନ୍। ମୁଁ ଏକ ମାଳିକା କରୁଛି ଯାହାର ନାମ ଦଗ୍ଧ ହେଲେ ତିକ୍ତ ନୁହେଁ, ଯାହା ଆମ ଜୀବନରେ ଘଟୁଥିବା ବିଭିନ୍ନ ଘଟଣାକୁ ବର୍ଣ୍ଣନା କରେ, ବିଭିନ୍ନ ଅନ୍ୟାୟପର, ନିନ୍ଦାକାରୀ, ଦୁର୍ଭାଗ୍ୟପୂର୍ଣ୍ଣ, ଅସାଧୁ ବିଷୟକୁ ଆମେ ଅନେକ ଆଲୋଚନା କରିଛେ ଲୋକଙ୍କ ବିଷୟରେ ଆଉ ଲୋକଙ୍କ ସମ୍ବନ୍ଧ ବିଷୟରେ ଆଉ କିପରି ଲୋକେ ଆମକୁ ଆଘାତ ଦିଅନ୍ତି ସେ ବିଷୟରେ। ଆଉ ଆମର ଏକ ଚୟନ ଅଛି, ଏକ ଚୟନ, ତାହା ଏଠି ବହୁତ ମହତ୍ୱପୂର୍ଣ୍ଣ। ଆମେ ମୁହୂର୍ତ୍ତକ ପାଇଁ ଏହି ବିଷୟ ଉପରେ ରହିବା, କାରଣ ଅନେକ ସମୟରେ ଆମେ ଖାଲି ଭାବୁ ମୋ ଭାବନା ଉପରେ ମୋର ନିୟନ୍ତ୍ରଣ ନାହିଁ, ମୋର ଏକ ଚୟନ ଅଛି। ଦେଖନ୍ତୁ, ଆପଣଙ୍କ ସହ କ'ଣ ଘଟେ ନ ଘଟେ ତାହାର ଚୟନ ଆପଣ ସର୍ବଦା କରିପାରିବେ ନାହିଁ, ହେଲେ ଆପଣଙ୍କର ଏକ ଚୟନ ଅଛି କିପରି ପ୍ରତିକ୍ରିୟା କରିବେ। ଆପଣଙ୍କର ଏକ ଚୟନ ଅଛି ମନୋବୃତ୍ତି ସମ୍ବନ୍ଧରେ ଯାହା ଆପଣ ରଖିପାରିବେ। ଆପଣ ଚାହିଁଲେ ଏ ବିଷୟରେ ବାଇବେଲ ଯାହା କହେ ତା ଉପରେ ବିଶ୍ୱାସ କରିପାରନ୍ତି। ଆପଣ ସଙ୍ଗେ ସଙ୍ଗେ ବିଶ୍ୱାସ କରିବେ ଯେ ସମସ୍ତ ବିଷୟ ଏକତ୍ରିତ ହୋଇ ସେମାନଙ୍କ ମଙ୍ଗଳ ପାଇଁ କାମ କରନ୍ତି ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଉଦ୍ଦେଶ୍ୟରେ ଆହୁତ। ଯଦି ଆପଣ ପ୍ରାର୍ଥନା କରିଚାଲନ୍ତି, ଯାହା ବି ଘଟୁନା କାହିଁକି ଈଶ୍ୱର ତାକୁ ନେଇ ମଙ୍ଗଳ କରିବେ। ଈଶ୍ୱର ବିସ୍ମୟକର। ସେ ଏକ ମନ୍ଦ ବିଷୟ ନେଇ ତାକୁ ଆମ ପାଇଁ ମଙ୍ଗଳକର କରିପାରିବେ, ଯାହା ଶୟତାନ ଆମ ଅନିଷ୍ଟ ଉଦ୍ଦେଶ୍ୟରେ କରେ। ଈଶ୍ୱର ଚାହାନ୍ତି ଆଉ ଏହାର ବ୍ୟବହାର କରିବେ ଆପଣଙ୍କ ମଙ୍ଗଳରେ, ହେଲେ ଆପଣଙ୍କୁ ତାହା ବିଶ୍ୱାସ କରିବାକୁ ହେବ। ଯଦି ଆପଣ ତାହା ବିଶ୍ୱାସ ନ କରନ୍ତି, ଆପଣ ହେବେ ତିକ୍ତ ଓ ଆଶାହୀନ। ଆପଣଙ୍କ ପଥରେ ଆସୁଥିବା ସବୁକିଛି ସୁଖଦ ନ ହୋଇପାରେ, ହେଲେ ଆପଣ ଈଶ୍ୱରଙ୍କୁ ମାଗିପାରିବେ ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କ ଆଧ୍ୟାତ୍ମିକ ବୃଦ୍ଧିରେ, ଆଧ୍ୟାତ୍ମିକ ପରିପକ୍ୱତାରେ। ଆପଣ ତାଙ୍କୁ ମାଗିପାରିବେ ଏହାର ବ୍ୟବହାର କରି ଆପଣଙ୍କୁ ତାଙ୍କ ନିକଟକୁ ଟାଣି ନେବା ପାଇଁ। ଆମକୁ ଏକ ଚୟନ କରିବାକୁ ହେବ ଉତ୍ତମ ହେବା ପାଇଁ, ତିକ୍ତ ହେବା ପରିବର୍ତ୍ତେ। ମୋର ଆଜିର ବାର୍ତ୍ତାର ଶୀର୍ଷକ ହେଉଛି ନିଜ ବେଦନାକୁ ନଷ୍ଟ କରନ୍ତୁ ନାହିଁ। ନିଜ ବେଦନାକୁ ନଷ୍ଟ କରିବାରେ କି ଲାଭ? ବାଇବେଲ କହେ, ଭଗ୍ନ ଖଣ୍ଡଗୁଡ଼ିକୁ ଗୋଟାଇ ନିଅ ଯେପରି କିଛି ନଷ୍ଟ ନ ହୁଏ। ତେଣୁ ଯଦିଓ ଆପଣଙ୍କୁ ଲାଗେ ଯେ ଆପଣଙ୍କ ଜୀବନ ଏକ ଭଗ୍ନ ଆବର୍ଜନା, ସେହିସବୁ ଭଗ୍ନ ଖଣ୍ଡଗୁଡ଼ିକୁ ଯୀଶୁଙ୍କୁ ଦିଅନ୍ତୁ ଆଉ ଦେଖନ୍ତୁ ସେ ଆପଣଙ୍କ ଜୀବନରେ କିଛି ବିସ୍ମୟକର କରିବାର। ଆଜି ମୁଁ ଶିକ୍ଷା ଦେଉଥିଲି ଗୋଟିଏ ଉପାୟ ବିଷୟରେ ଯାହାଦ୍ୱାରା ଲୋକେ ଆଘାତ ଦେଲେ ଆମେ ଉତ୍ତମ ହୋଇପାରିବା। ହେଉଛି ଧ୍ୟାନ ଦେବାକୁ ଶିଖିବା ଯେ ଆମେ କିପରି ଅନୁଭବ କରୁ ଲୋକଙ୍କ ବ୍ୟବହାର ଦ୍ୱାରା ଯାହା ଆମକୁ କଷ୍ଟ ଦିଏ। ଆଉ ତାପରେ ଯେବେ କେହି ଆମକୁ ଆଘାତ ଦିଏ, ତେବେ ତାଙ୍କ ପ୍ରତି ତିକ୍ତ ହେବା ପରିବର୍ତ୍ତେ ଆମେ କହିପାରିବା, ମୁଁ ଆଜି ଏ ନିର୍ଣ୍ଣୟ ନେଉଛି, ମୁଁ ଜାଣେ ତାହା ମୋତେ କେମିତି ଲାଗେ, ତେଣୁ ଅନ୍ୟ କାହା ପ୍ରତି ମୁଁ ସେପରି କରିବି ନାହିଁ। ପ୍ରକୃତରେ ମୋର ବିଶ୍ୱାସ, ମୁଁ ଆଜି ଯେପରି ବ୍ୟକ୍ତି ସେପରି ହେଇଛି କାରଣ ମୋ ଜୀବନରେ ଦୀର୍ଘ ସମୟ ଧରି ଜଣେ କେହି ଥିଲେ ଯାହାଙ୍କ ସହ କାରବାର କରିବା ବହୁତ କଠିନ ଥିଲା। ଜାଣିପାରିବେନି ଈଶ୍ୱର ଆପଣଙ୍କ ପାଇଁ କ'ଣ ସାଇତି ରଖିଛନ୍ତି, ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ପ୍ରାନ୍ତରରେ ଆମେ ଦେଇ ଯାଉଥିବା ଅନେକ ବିଷୟ, ଦୁଗ୍ଧ ମଧୁ ପ୍ରବାହୀ ଦେଶ ପାଇଁ ପ୍ରସ୍ତୁତି। ଆମେ ପ୍ରସ୍ତୁତ ହେଉ, ଆମେ ପ୍ରସ୍ତୁତ ହେଉ ପ୍ରାନ୍ତରରେ। ଆମେ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପହଞ୍ଚି ପ୍ରସ୍ତୁତ ହେଉନା, ଆମେ ପ୍ରାନ୍ତରରେ ପ୍ରସ୍ତୁତ ହେଉ ଦୁଗ୍ଧ ମଧୁ ପ୍ରବାହୀ ଦେଶ ନିମନ୍ତେ। ବାଇବେଲ କହେ ମାର୍କରେ ଅଧ୍ୟାୟ 1 ବଚନ 3, 4 କିମ୍ବା 5, ଏହା କହେ, ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର। ପ୍ରସ୍ତୁତି ଆରମ୍ଭ ହୁଏ ପ୍ରାନ୍ତରରେ। ମୋର ବିଶ୍ୱାସ ଯେ ଆମରି ପ୍ରତିକ୍ରିୟା ପ୍ରାନ୍ତରରେ ଥିବାବେଳେ ଆମର ମନୋବୃତ୍ତି ନିର୍ଦ୍ଧାରିତ କରେ କେତେ ସମୟ ପାଇଁ ଆମେ ସେଠି ରହିବା। କାରଣ କେହି ମିଶର ଦେଶରୁ ଆସି ଏମିତି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କରନ୍ତିନି। ଆମ ସମସ୍ତଙ୍କୁ ପ୍ରାନ୍ତର ଦେଇ ଯିବାକୁ ପଡ଼େ। ମୁଁ ଜାଣେ କେତେକ ବିଶ୍ୱାସୀ ଲୋକେ ତାହା ବିଶ୍ୱାସ କରିବାକୁ ଚାହାନ୍ତିନି, ହେଲେ ଆପଣଙ୍କୁ ଟିକେ ନିଜ ଅଭିଜ୍ଞତା ପ୍ରତି ଧ୍ୟାନ ଦେବାକୁ ହେବ। ଆମେ ଜାଣୁ ଯେ ଆମେ ସେସବୁ କିଛିକୁ ଏମିତି ବିଶ୍ୱାସ କରିପାରିବାନି ଯାହା କଷ୍ଟକର। କେତେ ଜଣ ପାଇଛନ୍ତି ଯେ ସମସ୍ତ କଷ୍ଟକର ବିଷୟକୁ ଆପଣ ଏମିତି ବିଶ୍ୱାସ କରିପାରିବେନି? ଦେଖନ୍ତୁ, ମଧ୍ୟ ଦେଇ ଯିବା ପାଇଁ ଈଶ୍ୱର ଆମକୁ ବିଶ୍ୱାସ ଦିଅନ୍ତି। ସବୁବେଳେ ମୁକ୍ତି ପାଇବା ପାଇଁ ସେ ଆମକୁ ବିଶ୍ୱାସ ଦିଅନ୍ତିନି। ସେ ବିଶ୍ୱାସ ଦିଅନ୍ତି ମଧ୍ୟ ଦେଇ ଯିବା ପାଇଁ, ଆଉ ତାହା ପୁଣି ଏକ ବିଜୟୀ ମନୋବୃତ୍ତି ସହ ଘୃଣ୍ୟ ଲୋକମାନଙ୍କ ସହିତ କାରବାର କରିବାକୁ ଈଶ୍ୱର ଆପଣଙ୍କୁ ଦିଅନ୍ତି ପବିତ୍ର ଆତ୍ମାଙ୍କ ଶକ୍ତି। ଉତ୍ସାହ ପାଇଁ ଧନ୍ୟବାଦ। ତେଣୁ ମୁଁ ଆଜି କହିଥିଲି ଉଦାହରଣ ସ୍ୱରୂପ, କେମିତି ଲାଗେ ଯେବେ କେହି ଆପଣଙ୍କୁ ସମାଲୋଚନା କରନ୍ତି? ଆମକୁ ଏହା ଭଲ ଲାଗେନି। ହେଲେ ତଥାପି ବି ଆପଣ ଲୋକଙ୍କୁ ସମାଲୋଚନା କରନ୍ତି କି? ଯଦି କରନ୍ତି, ତେବେ ବୀଜ ବୁଣୁଛନ୍ତି। ଯଦି ଆପଣ ବୀଜ ବୁଣନ୍ତି, ତେବେ ସେହି କ୍ଷେତ୍ରରେ ଫସଲ କାଟିବେ। ଏହି ବୀଜ ବୁଣିବା ବିଷୟ କେବଳ ପଇସା କ୍ଷେତ୍ରରେ କାମ କରେ ନାହିଁ। ଆମେ ନେଉଥିବା ପ୍ରତ୍ୟେକ ନିର୍ଣ୍ଣୟ ହେଉଛି ଏକ ବୀଜ। ଧରିତ୍ରୀ ଥିବା ପର୍ଯ୍ୟନ୍ତ ବୀଜ ବୁଣିବା ଓ ଫସଲ କାଟିବା ସମୟ ରହିବ। ସେପରି ଭାବେ ଈଶ୍ୱର ସବୁକିଛି କରନ୍ତି। ଆପଣ କୃପା ବୁଣିଲେ କୃପା କାଟିବେ, ଆପଣ ବିଚାର ବୁଣିଲେ ବିଚାର କାଟିବେ। କେତେ ଅଦ୍ଭୁତ ଶିକ୍ଷା ଆପଣ ଶିଖିପାରିବେ ଯଦି ତାକୁ ବିଶ୍ୱାସ କରିବେ। ଏକ ପ୍ରକାରେ ଆମେ ଏହା ବିଶ୍ୱାସ କରୁ, ହେଲେ ଜାଣନ୍ତି, ଯଦି ଆମେ ପ୍ରକୃତରେ ବିଶ୍ୱାସ କରୁ ଯେ ସବୁକିଛି ଯାହା ଆମେ ଅନ୍ୟ ପ୍ରତି କରୁ, ଆମର ପ୍ରତ୍ୟେକ ମନୋବୃତ୍ତି, ପ୍ରତ୍ୟେକ ଗୁଜବ ରଟନା, ପ୍ରତିଥର ଅନ୍ୟ କାହାର ଗୁପ୍ତ କଥା ପ୍ରକାଶ, ଆମେ ଏକ ବୀଜ ବୁଣୁ ଯାହାର ଫସଲ ଆମେ ଜୀବନରେ କେବେ ନା କେବେ କାଟିବା। ଯଦି ଆମେ ପ୍ରକୃତରେ ତାହା ବିଶ୍ୱାସ କରୁ, ତେବେ ଆମେ ଭାବିବାକୁ ଆରମ୍ଭ କରିବା, ହେଲେ ମୋତେ କିଭଳିଆ ବ୍ୟବହାର ଦରକାର? ମୋତେ ତାହେଲେ ଅନ୍ୟଙ୍କ ସହ ସେହିଭଳି ବ୍ୟବହାର ଆରମ୍ଭ କରିବାକୁ ହେବ। ଯଦି ଆପଣ ଚାହାନ୍ତି ଲୋକେ ଆପଣଙ୍କ ସହ ବନ୍ଧୁତା ରଖନ୍ତୁ, ତେବେ କାହାରି କାହା ସହ ବନ୍ଧୁତା କରନ୍ତୁ। ଆମର ସବୁଠୁ ବଡ଼ ଗୋଟିଏ ବାହାନା ହେଉଛି ଏହା କଷ୍ଟକର, ଏହା ବହୁତ କଷ୍ଟକର। କେବେ କେବେ ଜୀବନ କଷ୍ଟକର, ହେଲେ ଈଶ୍ୱର ଆମକୁ କଷ୍ଟକର କାମ କରିବାର ଶକ୍ତି ଦିଅନ୍ତି। ଆପଣଙ୍କୁ କେମିତି ଲାଗେ ଯେବେ କେହି ଆପଣଙ୍କ ନିର୍ମାଣ କରନ୍ତି, ଉନ୍ନତି କରନ୍ତି, ଉତ୍ସାହିତ କରନ୍ତି? ଆପଣଙ୍କୁ ଭଲ ଲାଗେ। ହେଲେ ତେବେ ନିଜ ଅନୁଭବରୁ ଶିଖନ୍ତୁ। କେହି କହିବେ କି ଆମେ ମିଥ୍ୟା ଆରୋପ ବିଷୟରେ କହିଛୁ, ଆଉ ଆମେ ମିଥ୍ୟା ଆରୋପିତ ହେବାକୁ ଘୃଣା କରୁ। ସମସ୍ତ ପ୍ରମାଣ ନ ପାଇବା ପୂର୍ବରୁ ଶୀଘ୍ରତାରେ ଅନ୍ୟ କାହାର ବିଚାର କରିବାରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ମୂଳତଃ ସେହିଠାରେ, ପ୍ରାୟ ସେହିଠାରେ ଆମେ ରହିଯାଇଥିଲେ। ମୁଁ କହୁଥିଲି ଆପଣଙ୍କୁ କେମିତି ଲାଗେ ଯେବେ କାହାର ଆପଣଙ୍କ ସହ ମନୋମାଳିନ୍ୟ ଥାଏ ଆଉ ସେ ସେ କଥା ଆପଣଙ୍କ ଛଡ଼ା ଅନ୍ୟ ସମସ୍ତଙ୍କୁ କହନ୍ତି। ଆପଣ ତାକୁ ଘୃଣା କରନ୍ତିନି କି? ଯଦି ତୁମର ମୋ ସହ ସମସ୍ୟା ଥିଲା, ତେବେ ଆସି ମୋତେ କାହିଁକି କହିଲନି? ହେଲେ ଆମେ ସମ୍ମୁଖୀନ ହେବାକୁ ଚାହୁଁନା। ଏପରିକି ଆମର ଗୁପ୍ତ ଭାବନା ଜୀବନରେ ଆମକୁ ଯତ୍ନବାନ ହେବା କଥା ଶକ୍ତ ମତାମତ ରଖିବା ବିଷୟରେ, ବିଶେଷ କରି ଅନ୍ୟ ଲୋକଙ୍କ ବିଷୟରେ ନକାରାତ୍ମକ ମତାମତ। ମାଥିଉ ଅଧ୍ୟାୟ 7। ଆଜି ଆମେ ମାଥିଉ 7ର ପ୍ରଥମ 14ଟି ବଚନକୁ ଦେଖିବା। ତୁମ୍ଭେମାନେ ଯେପରି ବିଚାରିତ ନ ହେବ, ଏଥିପାଇଁ ବିଚାର କର ନାହିଁ। ଏଠି ଆମେ ବୀଜ ବୁଣିବା ବିଷୟରେ ଆଲୋଚନା କରୁଛେ, ନୁହେଁ କି? କାରଣ ଯେଉଁ ବିଚାରରେ ବିଚାର କର, ସେହି ବିଚାରରେ ତୁମ୍ଭେମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ। ହେ ମୋ ପ୍ରଭୁ! ବନ୍ଧୁଗଣ, ଆଜି ଚାଲନ୍ତୁ ଏଠି ସାଧୁତାର ଏକ ଆନ୍ଦୋଳନ କରିବା। ଯଦି ଆପଣ ଜଣେ ଗୁଜବ ରଟନାକାରୀ, ତେବେ ନିଜକୁ ସ୍ୱୀକାର କରନ୍ତୁ। ନିର୍ଦ୍ଦୋଷ ଭଳି ବସନ୍ତୁନି। ଆଜି ଏଠାକୁ ଆସିନଥିବା ଲୋକଙ୍କ ପାଇଁ ଈଶ୍ୱର ମୋତେ ଏହି ବାର୍ତ୍ତା ଦେଇନଥିଲେ। ସେ ମୋତେ ଦେଲେ ଆପଣଙ୍କ ପାଇଁ। ଜାଣନ୍ତି, ମୋ ପଦକ୍ଷେପ ପ୍ରଭୁଙ୍କ ଆଦେଶ ଅନୁଯାୟୀ ବିଷୟ ମାନେ ଯଦିଓ ଆପଣ ଏଇ କିଛିଟା ସମସ୍ୟା ଉପରେ ବିଜୟ ପାଇଛନ୍ତି, ତାର ମାନେ ନୁହେଁ ଯେ ମଝିରେ ମଝିରେ ଆପଣଙ୍କୁ ସମନ୍ୱୟ ଦରକାର ପଡ଼ିବନି। ବୋଧହୁଏ ଆପଣ ସଜଡ଼ା ହେବାକୁ ଆସିଛନ୍ତି। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ୍ଭ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତାହା ଭାବି ଦେଖୁନାହଁ? ଜୀବନ୍ତ ବାଇବେଲ କହେ, କାହିଁକି ନିଜ ଭାଇ ଆଖିରୁ ଦାନ୍ତ ଖୁଣ୍ଟା ବାହାର କରିବାକୁ ଚେଷ୍ଟା କରୁଛ, ଯେବେ କି ତୁମ ନିଜ ଆଖିରେ ଏକ ଟେଲିଫୋନ ଖୁଣ୍ଟି ଅଛି? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି। ଦେଖନ୍ତୁ, ଯେବେ ଆମେ ତାହା କରିବାକୁ ଚେଷ୍ଟା କରୁ, ଆମେ ଲୋକଙ୍କୁ କଷ୍ଟ ଦେଉ। ଯଦି ଆମେ ନିଜକୁ ନ ସମ୍ଭାଳି ଅନ୍ୟ ସମସ୍ତଙ୍କୁ ସମ୍ଭାଳିବାକୁ ଚେଷ୍ଟା କରୁ, ତେବେ ଆମେ ତାହା କରୁ ଏକ ରୁକ୍ଷ, ଅଭଦ୍ର, କର୍କଶ ଓ କଡ଼ା ଉପାୟରେ, ଏକ ସମାଲୋଚକ ବିଚାରମୂଳକ ଉପାୟରେ। ତାହା ସେମାନଙ୍କୁ ଆହୁରି ନିରାଶ କରେ, ପୁନରୁଦ୍ଧାରରେ ସାହାଯ୍ୟ କରେ ନା। ଯଦି ଆପଣ ଏଠି ମୁହୂର୍ତ୍ତକ ପାଇଁ ନିଜର ପବିତ୍ର କଳ୍ପନାର ବ୍ୟବହାର କରନ୍ତି, ଧରନ୍ତୁ ମୋ ଆଖିରୁ ଏକ ଟେଲିଫୋନ ଖୁଣ୍ଟି ବାହାର କରିଥିଲା, ଆଉ ତାହା ସତ୍ତ୍ୱେ ମୁଁ ମୋ ଭାଇର ଆଖିରୁ ଦାନ୍ତ ଖୁଣ୍ଟା କାଢ଼ିବାକୁ ଚେଷ୍ଟା କରୁଛି। ସ୍ପଷ୍ଟ ରୂପେ ତା ପାଖରେ ପହଞ୍ଚିବା ବେଳକୁ ମୁଁ ତାକୁ ମୋ ଟେଲିଫୋନ ଖୁଣ୍ଟିରେ ଦରମରା କରିଦେବି। ମାନେ ଏ ବିଷୟରେ ଭାବିବି। ଦେଖନ୍ତୁ, ଲୋକେ ଠିକ୍ ସେଇଆ କରନ୍ତି। ଆମେ ନିଜର ଏସବୁ ସମସ୍ୟା ଅଛି ଆଉ ଶୟତାନ ଆମକୁ ବ୍ୟସ୍ତ ରଖେ। ଅନ୍ୟମାନଙ୍କ ଭୁଲକୁ ସମ୍ଭାଳୁ ସମ୍ଭାଳୁ ଆମେ ନିଜ ଭୁଲକୁ କେବେ ବି ସମ୍ଭାଳୁନା। ମୁଁ ସେମାନଙ୍କୁ ବଦଳାଇ ପାରିବିନି, ହେଲେ ଈଶ୍ୱର ମୋତେ ବଦଳାଇ ପାରିବେ, ଯଦି ମୁଁ ନିଜକୁ ସମ୍ଭାଳିବି ଓ ଈଶ୍ୱରଙ୍କୁ ମୋ ଠାରେ କାମ କରିବାକୁ ଦେବି। ଖ୍ରୀଷ୍ଟଙ୍କ ଶରୀରରୁ ଭୁଲ ଖୋଜିବା ଆତ୍ମାକୁ ବାହାର କରିବାକୁ ହେବ। ଶୁଣନ୍ତୁ, ମୁଁ କଠିନ ପରିଶ୍ରମ କରୁଛି। ମୁଁ 25 ବର୍ଷ କାଳ କଠିନ ପରିଶ୍ରମ କରି ଆସୁଛି। ମୋତେ ଦୋଷ ଦିଅନି। କିଛି ଭଲ କୁହ, ନହେଲେ କିଛି ବି କୁହନି। ଯେବେ ମୁଁ ଘରକୁ ଫେରିବି, ଏହି ସଭାରେ କ'ଣ ଭଲ ନ ଲାଗିଲା ଲେଖି ମୋତେ ପତ୍ର ଦିଅନ୍ତୁନି। ମୋତେ ପତ୍ର ଲେଖନ୍ତୁନି କହି ମୋତେ ଲାଗିଲା ତୁମେ ଅର୍ପଣରେ ବେଶୀ ସମୟ ନେଲ। ମୁଁ ସେ ଆବର୍ଜନା ଶୁଣିବାକୁ ଚାହେଁ ନା। ଆପଣ ସେସବୁ ମୋ ପାଖକୁ ନ ଲେଖିବା କଥା, କାରଣ ମୋ ପରିବାର ମୋତେ ପଢ଼ିବାକୁ ଦେବନି। ସେସବୁ ଡେଭ୍ ମ୍ୟାନଙ୍କ ପାଖରେ ଅଟକେ। ଯଦି ସେ ଭାବନ୍ତି ମୁଁ ଯାହା କରୁଛି ସେଥିରେ ସଂଶୋଧନ ଦରକାର କିମ୍ବା ଆସିଥିବା ଅନେକ କିଛି ଭିତରୁ ମୋର କିଛିଟା ଦେଖିବା ଦରକାର, ତେବେ ସେମାନେ ତାହା ମୋ ସହ ବାଣ୍ଟିବେ। ମୁଁ କହୁଛି, ମୋ ପାଖରେ ସମୟ ନାହିଁ। ମୁଁ କରୁଥିବା ସବୁକିଛି ଉପରେ ଅନ୍ୟମାନଙ୍କ ନିମ୍ନ ମତ ସହ ଲଢ଼ିବାକୁ ମୁଁ ସବୁକିଛି ଠିକ୍ କରେ ନା। ହେଲେ ମୋ ହୃଦୟ ଠିକ୍ ଆଉ ଈଶ୍ୱର ତାହା ଜାଣନ୍ତି। ମୋ ହୃଦୟ ଠିକ୍, ଈଶ୍ୱର ତାହା ଜାଣନ୍ତି। ଆପଣ ନିଜ ପାଷ୍ଟରଙ୍କୁ ଟିକେ ଛୁଟି ଦେବା କଥା। ପ୍ରତି ରବିବାର ଦିନ ତାଙ୍କୁ ଲଞ୍ଚ ସମୟରେ ନ ଡାକି। ଯଦି ମୁଁ ପାଷ୍ଟର ହେଇଥାନ୍ତି, ହେଲେ ବିଷୟ ହେଉଛି ଆପଣ ନୁହନ୍ତି। ଆପଣ ପାଷ୍ଟର ହୋଇଥିଲେ ତାଙ୍କ ଭଳି ଭଲ କାମ କରିଥାନ୍ତେ। ମୁଁ ଜାଣେ ମୁଁ ତାହା କେବେ ବି କରିବିନି। ଓହ, ତୁମେ କିଛି ବି ଜାଣ ନା। ସେଇ ପରିସ୍ଥିତିକୁ ନ ଆସିବା ପର୍ଯ୍ୟନ୍ତ କେହି ଜାଣନ୍ତିନି ସେ କ'ଣ କରିବେ। କେହି ନୁହେଁ, କେହି ନୁହେଁ। ଯଦି ମୁଁ ତାଙ୍କ ପରି ହୋଇଥାନ୍ତି, ସେଭଳି କାର୍ ଚଲାଇ ନଥାନ୍ତି। ଓ, ଆପଣ ତାହେଲେ ଈର୍ଷାଳୁ? ଆପଣଙ୍କର କାର୍ ଥିଲେ ଚିନ୍ତା ନଥାନ୍ତା ତାଙ୍କ କାର୍ ବିଷୟରେ। ଆମେ କ'ଣ କରୁ ବୋଲି ଆପଣ ଚାହାନ୍ତି? ଆପଣଙ୍କୁ ଦାରିଦ୍ର୍ୟ ମଧ୍ୟକୁ ନେଇଯାଉ? ଯଦି ଆପଣ ତତ୍ପର, ଆପଣ ସେବକମାନଙ୍କୁ ଆଶିଷ ଦେବେ। ସେମାନଙ୍କୁ ଆପଣଙ୍କ ବାକ୍ୟ ଓ ଅନ୍ୟାନ୍ୟ ଜିନିଷ ସହିତ ଆଶିଷ ଦିଅନ୍ତୁ। ସେମାନେ କଠିନ ପରିଶ୍ରମ କରି ଆପଣଙ୍କୁ ସେହି ସଂକୀର୍ଣ୍ଣ ପଥରେ ନେବାକୁ ଚେଷ୍ଟା କରୁଛନ୍ତି ଯାହା ଜୀବନ ଆଡ଼କୁ ଯାଏ। ଗତ ସପ୍ତାହରେ ମୁଁ କିଛି ଭୟାନକ ପରିସଂଖ୍ୟାନ ଶୁଣିଲି, ମାନେ ବୋଧହୁଏ ପ୍ରାୟ 6200 ସେବକମାନେ ପ୍ରତି ମାସରେ ନିର୍ଣ୍ଣୟ ନିଅନ୍ତି ସେବା କାର୍ଯ୍ୟରୁ ବାହାରି ଯିବାକୁ, କାରଣ ସେମାନେ ଆଉ ଚାପ ସହିପାରୁ ନାହାନ୍ତି। ଜାଣନ୍ତି, ଚାପର ଏକ ଭାଗ ଆସେ ଲୋକଙ୍କୁ କେବେ ବି ସନ୍ତୁଷ୍ଟ ନ କରିପାରିବାର ଅକ୍ଷମତାରୁ। ମୋର ଇଚ୍ଛା ସେମାନେ ତାହା କରନ୍ତେ କି? ମୋର ଇଚ୍ଛା ସେମାନେ ତାହା କରନ୍ତେ କି? ମୋର ଇଚ୍ଛା, ମୋର ଇଚ୍ଛା। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାକୁ ଚାହେଁ। କିଏ ସେମାନେ? କିଏ ଏହି କୁହେଳିକାମୟ ସେମାନେ, ଯିଏ ସବୁକିଛି ସଜାଡ଼ନ୍ତୁ ବୋଲି ଆପଣ ଚାହାନ୍ତି? ମୁଁ କହୁଛି ସେମାନେ କିଏ? ସେମାନେ ଆପଣ। ମୁଁ ଚୁପ୍ ହେବି ନାହିଁ, ତେଣୁ ଆପଣ ହୃଦୟ ଖୋଲି ଶୁଣନ୍ତୁ। କେବଳ ଆପଣ ଏପର୍ଯ୍ୟନ୍ତ ଉତ୍ତେଜିତ ହୋଇନାହାନ୍ତି ବୋଲି ମୁଁ ମୋ ବାର୍ତ୍ତାକୁ ବଦଳାଇବି ନାହିଁ। ବନ୍ଧୁଗଣ, ଆପଣ ଆଜି ଟିକେ ଶାଗ ଖାଇବେ। ଆମେ ଆଜି ଭୋଜନ ପରେ ଫଳ କିମ୍ବା ମିଠା ଦେଉନୁ। ଜାଣନ୍ତି କାହିଁକି? ଜାଣନ୍ତି ମୁଁ କାହିଁକି ଏପରି ଶିଖାଏ? କାରଣ ମୁଁ ଚାହେଁ ଆପଣ ପାଆନ୍ତୁ ଯାହା ଆପଣଙ୍କୁ ଦେବା ପାଇଁ ଯୀଶୁ ମଲେ। ମୁଁ ସାହସୀ ଆପଣଙ୍କୁ କହିବାରେ। ଯାହା ଆପଣଙ୍କୁ କରିବା ଦରକାର, ହେଲେ କରିବାକୁ ଚାହାନ୍ତିନି, ଆଉ ବୋଧହୁଏ କରିବେନି ଯଦି କେହି ଆପଣଙ୍କ ମୁହଁ ଉପରେ ନ କହେ ଯେ ଆପଣଙ୍କୁ ଏହା କରିବାକୁ ହେବ। କାରଣ ମୁଁ ଚାହେଁ ଆପଣ ଈଶ୍ୱରଙ୍କର ସର୍ବୋତ୍ତମ ପାଆନ୍ତୁ। ବାଇବେଲରେ ଏକ ଯୋଜନା ରଖାଯାଇଛି। ବଚନ 5ରେ କୁହାଯାଇଛି, ରେ କପଟି, ମୁଁ ଆପଣଙ୍କୁ ଗାଳି ଦେଉନାହିଁ। ମୁଁ ବାଇବେଲ ପଢୁଛି। ମୁଁ ପଢିବା ସ୍ଥାନରେ ଏହା ଥିଲା। ଈଶ୍ୱରଙ୍କୁ ସ୍ତୁତି। ଟିଭି ଦେଖୁଥିବା ଦର୍ଶକମାନଙ୍କୁ ମୁଁ ଏକ ବିଶେଷ ହ୍ୟାଲୋ କହିବାକୁ ଚାହେଁ। ମୁଁ ଆପଣଙ୍କୁ ପ୍ରେମ କରେ। ଟେଲିଭିଜନ ଦେଖୁଥାନ୍ତୁ, ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ପ୍ରେମ କରୁ। ଆପଣ ଏକ ଆଶିଷ। ରେ କପଟି, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇ ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ। ଏହା ଆମର କ୍ଷମତା ଲୋକଙ୍କୁ ପ୍ରେମ କରିବାର, କାରଣ ରୋମୀୟ 5:5ରେ ବାଇବେଲ କହେ, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ତେଣୁ ମୋର ଅଛି ଏକ ଈଶ୍ୱର ଦତ୍ତ କ୍ଷମତା ଲୋକଙ୍କୁ ପ୍ରେମ କରିବା ପାଇଁ। ମୋର ବିଶ୍ୱାସ ଏହା ଏକ ପବିତ୍ର ମୂଲ୍ୟବାନ ବିଷୟ। ସେ କହନ୍ତି, ପବିତ୍ର ପଦାର୍ଥ କୁକୁରମାନଙ୍କୁ ଦିଅ ନାହିଁ କିମ୍ବା ତୁମମାନଙ୍କ ମୁକ୍ତା ଘୁଷୁରୀମାନଙ୍କ ଆଗରେ ପକାଅ ନାହିଁ, କାଳେ ସେମାନେ ସେହିସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମମାନଙ୍କୁ ବିଦୀର୍ଣ୍ଣ କରନ୍ତି। ଏବେ ମୁଁ ଭାବେ ବଚନ 7କୁ ଆସିଲେ ଆମେ ଭାବୁ ବିଷୟ ବଦଳିଯାଏ ବୋଲି, ହେଲେ ମୋର ବିଶ୍ୱାସ ନାହିଁ ଏହା ବଦଳେ ବୋଲି। ମୋର ବିଶ୍ୱାସ ଏହି ବିଷୟ ଅବିରତ ଆଗାଏ ବଚନ 14 ପର୍ଯ୍ୟନ୍ତ, କାରଣ ଏବେ ଏହା କହେ, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ହେଲେ ଆମକୁ କ'ଣ ଖୋଜିବା ଦରକାର ଆଉ ମାଗିବା ଓ ପାଇବା ଦରକାର? ମୁଁ ଭାବେ ଆମକୁ ଏହିସବୁ ବିଷୟରେ ଖୋଜିବା ଦରକାର। ବିଚାର ନ କରିବା, ସମାଲୋଚନା ନ କରିବା, ଲୋକଙ୍କ ଭିତରେ ଝଗଡ଼ା ନ ଲଗାଇବା, ପ୍ରକୃତରେ ଲୋକଙ୍କ ଅନ୍ତରରେ ଦେଖିବା ଆଉ ସେମାନଙ୍କ ବିଷୟରେ ସତ୍ୟ ଦେଖିବା ଆଉ ପବିତ୍ର ଆତ୍ମାଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବା କିପରି ଲୋକଙ୍କୁ ସାହାଯ୍ୟ କରିପାରିବା। ବାଇବେଲ କହେ, ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର। ଆଉ ଧାର୍ମିକତାର ଏକ ଅଂଶ ହେଉଛି ଲୋକଙ୍କ ସହ ଠିକ୍ ବ୍ୟବହାର କରିବାକୁ ଶିଖିବା। କେତେ ଜଣ ଚାହାନ୍ତି ଲୋକେ ତାଙ୍କ ସହ ଠିକ୍ ବ୍ୟବହାର କରନ୍ତୁ ବୋଲି? ତେବେ ଆପଣ ଜାଣନ୍ତି କ'ଣ କରିବା ଦରକାର? ଆପଣଙ୍କୁ ଦରକାର ଏକ ଅଭିଯାନ କରିବା, ମାନେ ଏକ ପବିତ୍ର ଆତ୍ମା ବାଇବେଲ କଲେଜ ଶିକ୍ଷା ନେବା କଥା, କିପରି ଅନ୍ୟମାନଙ୍କ ସହ ଠିକ୍ ବ୍ୟବହାର କରିବା ବିଷୟରେ। କାରଣ ଲୋକଙ୍କ ସହିତ ଯେପରି ବ୍ୟବହାର କରିବେ, ସେହିପରି ବ୍ୟବହାର ଫେରି ପାଇବେ। ଏହା ବାଇବେଲରେ ଏକ ଅଦ୍ଭୁତ ରହସ୍ୟ। ଯାହା ଆମେ ଚାହୁଁ ତାକୁ ଦାନ କଲେ ଆମେ ତାକୁ ପାଇବା। ତାହା ମଜାଳିଆ ନୁହେଁ କି? ଯାହା ଆପଣ ଚାହାନ୍ତି ତାକୁ ଦାନ କରନ୍ତୁ, ଆପଣ ତାକୁ ପାଇବେ। ଲୋକଙ୍କୁ ଚାହିଁ ହସନ୍ତୁ, ଲୋକେ ଆପଣଙ୍କୁ ଚାହିଁ ହସିବେ। ଓ କେତେ ଜଣ ଅଛନ୍ତି ଯିଏ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ହେଲେ ମୋ ଆଡ଼କୁ ଚାହିଁ କାହିଁକି ହସୁଛ? ଅଭିନନ୍ଦନ ଦିଅନ୍ତୁ, ଅଭିନନ୍ଦନ ପାଇବେ। କୃପା ଦିଅନ୍ତୁ, କୃପା ପାଇବେ। କିମ୍ବା ତୁମମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ପଥର ଦେବ, କି ଅବା ମାଛ ମାଗିଲେ ତାହାକୁ ସାପ ଦେବ? ତେଣୁ ଈଶ୍ୱର କହୁଛନ୍ତି, ଯଦି ତୁମେ ମୋତେ ଭଲ ଜିନିଷ ମାଗିବ, ତେବେ ମୁଁ ତାହା ତୁମକୁ ଦେବି। ଲୋକଙ୍କ ସହ ଠିକ୍ ବ୍ୟବହାର କରିବାର କ୍ଷମତା ଠାରୁ ଅଧିକ ଭଲ ଆମେ ଆଉ କିଛି ପାଇପାରିବାନି। ଯଦି ଆପଣ ଲୋକଙ୍କ ସହ ଠିକ୍ ବ୍ୟବହାର କରିବା ଶିଖିବେ, ତେବେ ସମସ୍ତଙ୍କ ସାଙ୍ଗ ହେବେ। ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ନୂତନ ପ୍ରକାଶ ମୁଁ ଏପରି ପୂର୍ବରୁ କେବେ ଦେଖିନାହିଁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର। ଆପଣ ନିଜ ଜୀବନକୁ ବଦଳାଇ ପାରିବେ। ଈଶ୍ୱର ଆପଣଙ୍କୁ ନିଜ ଜୀବନ ବଦଳାଇବାର କ୍ଷମତା ଦେଇଛନ୍ତି ଅନ୍ୟମାନଙ୍କଠାରେ ବୁଣିବାକୁ ଯାହା ଆପଣ ନିଜ ପାଇଁ ଚାହାନ୍ତି। ମାନେ ଆପଣ ବୁଝୁଛନ୍ତି କି ଏହା ସମସ୍ତଙ୍କ ପାଇଁ ଏକ ସମାନ ସୁଯୋଗ, କେହି ବି ପୁରା ପଛରେ ନାହଁ, କାରଣ ଆମେ ସମସ୍ତେ ତାହା କରିପାରିବା। ତେଣୁ ଅଧିକାଂଶ ସମୟରେ ଆମେ ନିଜ ଜୀବନକୁ ଭଲ ପାଉନା, ହେଲେ ଅନେକ ସମୟରେ ଆମ ଜୀବନ ହେଉଛି ଆମ ବୀଜ ବୁଣିବାର ପରିଣାମ। ଜାଣିଥିଲେ କି ଆପଣଙ୍କୁ ଅନ୍ୟମାନଙ୍କ ସାହାଯ୍ୟ ପାଇଁ ନିଜ ଅଭିଜ୍ଞତାର ବ୍ୟବହାର କରିବା ଦରକାର? କଷ୍ଟରେ ଶିଖିଥିବା ଶିକ୍ଷାଗୁଡ଼ିକୁ ନେଇ କେବଳ ନିଜ ଜୀବନରେ ପ୍ରୟୋଗ କରନ୍ତୁନି, ବରଂ ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆମ ସହ ସର୍ବଦା ଯାହା ଘଟେ ଆମେ ତାକୁ ଅଟକାଇ ନପାରୁ, ହେଲେ ଖରାପ ପରିସ୍ଥିତିରେ ଆମେ ଆମ ପ୍ରତିକ୍ରିୟାକୁ ବଦଳାଇ ପାରିବା। ଜୀବନରେ କେବେ କେବେ ଆମେ ଦଗ୍ଧ ହେଉ, ହେଲେ ଯଦି ଆମେ ତିକ୍ତ ରହୁ, ତେବେ ଶିଖିବା ପରିବର୍ତ୍ତେ ଆମେ କେବଳ ସେହି ଯନ୍ତ୍ରଣାକୁ ନଷ୍ଟ କରୁ। ଆପଣଙ୍କ ବେଦନାକୁ ଅନ୍ୟ କାହାର
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ